ପୁରା ଜାଡ଼ରେ ଥରୁଛି କୋରାପୁଟ ଏବଂ ଘନ କୁହୁଡ଼ି ସାରା, ମାନେ କୋରାପୁଟ ସହର ନାହିଁ, ପୁରା ସାରା ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଜନଜୀବନ ଟିକେ ଅସ୍ତବ୍ୟସ୍ତ ରହୁଛି। ଅବଶ୍ୟ କୋରାପୁଟକୁ ସୁଇଜରଲ୍ୟାଣ୍ଡ ଭଳି ଲାଗୁଛି ବୋଲି ପର୍ଯ୍ୟଟକଙ୍କ ସୁଅ ବି ଛୁଟୁଛି। କିନ୍ତୁ ଆମେ ଅଛୁ ଚନ୍ଦନ ପୋଖରୀରେ ଆଜି ଅଛୁ। ଦେଖିବେ ବର୍ତ୍ତମାନ ସମୟ ସକାଳ 8ଟା ହେଲାଣି ଏବଂ କୁହୁଡ଼ି ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଉଦୟର ପ୍ରଶ୍ନ ଉଠୁନି। ଏଇଟା ପାଖାପାଖି 9:30 10ଟା ଯାଏଁ ଲାଗି ରହିବ ଏ କୁହୁଡ଼ି, ତାପରେ ସୂର୍ଯ୍ୟ ଉଦୟ ହେବ। ଟିକେ ପ୍ରତିକ୍ରିୟା ନେବା, ଏତେ କୁହୁଡ଼ିରେ ବି ପାର୍କରେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଆସିଛନ୍ତି। ଆପଣ ସକାଳୁ କେତେବେଳେ ଆଇଲେ, କୁହୁଡ଼ି କେମିତି ଥିଲା?
ବହୁତ କୁହୁଡ଼ି, କୁହୁଡ଼ି ତ ଦେଖିବାକୁ ଗଲେ ବହୁତ କୁହୁଡ଼ି ଅଛି। ଏମିତି ବାହାରକୁ ବାହାରିଲା ବେଳେ ତ ଫେସ୍ ଟୁ ଫେସ୍ ଦେଖାଯାଉନି। ତଥାପି ମର୍ଣ୍ଣିଂ ୱାକିଂ ନ କଲେ ତ ଭଲ ଲାଗୁନି, ଆସିବାକୁ ପଡ଼ୁଛି ଆଉ।
କେତେବେଳେ ଉଠିଲେ, କୁହୁଡ଼ି କେମିତି ଥିଲା?
କୁହୁଡ଼ି ବହୁତ ଥିଲା। ଆମେ ଉଠିକି ଏଠି 7ଟା ବେଳୁ ଆସିଛୁ। 7ଟା ପରେ ଏଠି ବୁଲାବୁଲି କରି ଯାଉଛୁ। ଆଉ କୁହୁଡ଼ି ତ ପ୍ରବଳ ହେଉଛି, ତଥାପି ଥଣ୍ଡାରେ ଆସିବାକୁ ପଡ଼ୁଛି।
ଆଉ ଶୁଣୁଥିଲେ କୁହୁଡ଼ିର ପ୍ରଭାବ କେମିତି ରହୁଛି। ସାର୍, ସକାଳୁ ଆପଣ ପ୍ରତିଦିନ ଆସୁଛନ୍ତି, ଆମେ ଦେଖୁଛୁ, କୁହୁଡ଼ି କେତେଟା ଯାଏଁ ରହୁଛି?
କୁହୁଡ଼ି ପ୍ରାୟ 10ଟା ପର୍ଯ୍ୟନ୍ତ ରହୁଛି। ସକାଳ ତ ଆମେ 6ଟା 6:30 ବେଳୁ ଆସୁଛୁ ଏଠିକି, ତଥାପି କୁହୁଡ଼ି 10ଟା ପର୍ଯ୍ୟନ୍ତ ଏଠି ରହୁଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ କୋରାପୁଟରେ, ଆଉ ପାଖକୁ ବି ଦେଖାଯାଉନି, ଦୂର ଦେଖାଯାଉନି। ପ୍ରବଳ ଭିଡ଼ ହେଉଛି ପର୍ଯ୍ୟଟକମାନଙ୍କର, ସେଥିପାଇଁ ଭଲ ଲାଗୁଛି। କୁହୁଡ଼ି ବର୍ତ୍ତମାନ ଆହୁରି ରହିବ, ଆହୁରି ରହିବ, ଆହୁରି ଏ ମାସ ପୁରା ରହିବ। ତାପରେ ମଧ୍ୟ ଜାନୁଆରୀ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ କୁହୁଡ଼ି ରହିବ। ଆହୁରି କୁହୁଡ଼ିର ପ୍ରକୋପ ଚାଲିଛି ଆଉ ଚାଲିବ।
ସକାଳେ ଯେଉଁ ଆସିଲେ କ'ଣ କ'ଣ ଏକ୍ସରସାଇଜ କରନ୍ତି ଏଠି?
ଏକ୍ସରସାଇଜ ତ ବହୁତ ପ୍ରକାର ଅଛି। ଫାଷ୍ଟ ଜଗିଂ କରାଯାଉଛି। ଜଗିଂ ନ କଲେ ତ ହେବନି। ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଜଗିଂ ଆଉ ଏକ୍ସରସାଇଜ, ଡିପ୍ସ ଫିପ୍ସ ମାରିଯାଉଛି, ବଡ଼ିକୁ ଗରମ ରଖାଯାଉଛି।
ଆପଣ ଦେଖୁଥିଲେ ଗ୍ରାମାଞ୍ଚଳ ବି ହଉ ସହରାଞ୍ଚଳ ବି ହଉ, ପର୍ଯ୍ୟଟକ କେମିତି ଉପଭୋଗ କରୁଛନ୍ତି କୋରାପୁଟକୁ?
ଗାଁ ଗହଳିରେ ବର୍ତ୍ତମାନ ବହୁତ ଥଣ୍ଡା ହେଉଛି, ବହୁତ କୁହୁଡ଼ି ହେଉଛି, ଦେଖାଯାଉନି। ତେଣୁ ଲୋକମାନେ ଗାଁ ଗହଳିରେ ବିଶେଷ ଭାବରେ ନିଆଁ ଲଗେଇକି ତା ଚାରିପାଖେ ବସିକିରି ରାତି ବହୁତ ପର୍ଯ୍ୟନ୍ତ ସେଠାରେ ବସୁଛନ୍ତି, କାହିଁକିନା ଥଣ୍ଡା ବହୁତ ହେଉଛି। ସମସ୍ତଙ୍କର ଘର ପ୍ରାୟ ଆଜବେଷ୍ଟ ଏମିତି ଅଛି ତ, ତେଣୁ ସେମାନଙ୍କୁ ବହୁତ ଥଣ୍ଡା ଅନୁଭୂତ ଯେହେତୁ ହେଉଛି, ସେମାନେ ନିଆଁ ଲଗେଇକି ପାଖରେ ବସୁଛନ୍ତି। ଆଉ ବର୍ତ୍ତମାନ କୋରାପୁଟ ବହୁତ ସୁନ୍ଦର ଦେଖାଯାଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।